ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କଲେ ଲୁଟେରା। ଗୋଟିଏ ରାତିରେ ତିନୋଟି ଘରୁ ଲୁଟ୍ କଲେ ଲୁଟେରା। ଝରକା ଭାଙ୍ଗି ଏକା ସଙ୍ଗେ ତିନୋଟି ଘରୁ ଲୁଟିଲେ ଟଙ୍କା ସହ ସୁନା ଗହଣା। ହଁ ଦର୍ଶକ ବନ୍ଧୁ, 3 ଦିନ ପୂର୍ବରୁ ଚରମ୍ପା ଧଳସାହିରେ ଏକ ମାରୁଆଡି ଘରୁ ଗ୍ରିଲ୍ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହୋଇଥିବା ବେଳେ ଆଜି ପୁଣି ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କରି ସିରିଜ୍ ଲୁଟ୍ କରିଛନ୍ତି ଲୁଟେରା। ତିନି ଗୋଟି ଘରର ଝରକା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା। ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଡଗରା ସାହି କେନାଲ ରୋଡରୁ ଲୁଟ୍ ହୋଇଛି। ତିନି ଗୋଟି ଘରୁ ସମାନ ଢଙ୍ଗରେ ଝରକା କାଟି ଲୁଟ୍ ହୋଇଛି। ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଅନୁଯାୟୀ, ରାଜେଶ ମୋହନ ମିଶ୍ରଙ୍କ ସମେତ ବିରଞ୍ଚି ନାରାୟଣ ପଣ୍ଡା ଓ ସୁରଙ୍ଗିନୀ ସାମଲଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ସମସ୍ତ ଘରର ଝରକା ଭଙ୍ଗାଯାଇଥିବା ବେଳେ ଗ୍ରିଲ୍ ତଡ଼ାଯାଇଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚିରାଚରିତ ଢଙ୍ଗରେ ତଦନ୍ତ ଆରମ୍ଭ କରିଛି। 3 ଦିନ ପୂର୍ବରୁ ଚରମ୍ପା ଧଳସାହିରେ ଏକ ମାରୁଆଡି ଘରୁ ଗ୍ରିଲ୍ ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହୋଇଥିବାର ସହରାଞ୍ଚଳ ଥାନାରେ ଏତଲା ପରେ ମଧ୍ୟ ପୋଲିସ କେବଳ ତଦନ୍ତ ନିମିତ୍ତ ରହିଛି। ତେବେ ଭଦ୍ରକ ଚରମ୍ପା ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ଘଟଣାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏନେଇ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା।
ମୋ ନାଁ ସୁରଙ୍ଗିନୀ ସାମଲ। ଆମେମାନେ ତ ଏଠି ରହୁଛୁ। କାଲି ଏଇଭଳିଆ ସବୁ ଆମ ସମସ୍ତଙ୍କ ଘରୁ ଏମିତି ଚୋରି ହେଇଛି। ଆଉ ଆମର ତିନିଟା ଘରୁ ଚୋରି ହେଇଛି, କିନ୍ତୁ ଚାରିଟା ଘର ଭଙ୍ଗା। ମୋର ଇଏ କାନର, ବେକର, ହାତର ସବୁ ଗହଣା ଟୋଟାଲ ଚୋରି କରିଦେଇଛନ୍ତି। ଆଉ ନେଟ୍ କ୍ୟାସ୍ ଥିଲା 95 ଟଙ୍କା, 95,000 ଟଙ୍କା, ତାକୁ ବି ନେଇଯାଇଛନ୍ତି। ଆଉ ସବୁ ଭଙ୍ଗା ଭଙ୍ଗି କରିକି ଘରର ଜିନିଷପତ୍ର ସବୁ ଛିନଛତ୍ର କରି ପକେଇଛନ୍ତି। ଆଉ ଆମକୁ ବି ଡର ଲାଗିଲାଣି, ଏ ଜାଗାରେ ଆମେ କେମିତି ରହିବୁ? ମାନେ ଯେଉଁ କଷ୍ଟରେ ଆମ ଜିନିଷପତ୍ର ଗୁଡ଼ାକ ସବୁ ନଷ୍ଟ ହେଇଗଲା, ଆମକୁ ବେଶୀ ଦୁଃଖ ଲାଗୁଛି ଯେ ଆମେ ଏ ଜାଗାରେ କେମିତି ରହିବୁ। ଘର ଭିତରେ ଝରକା ଖୋଲିକି ଭାଙ୍ଗିକି ସେମାନେ ପଶିଛନ୍ତି। ଆମେ ଘର ଭିତରେ ଶୋଇଛୁ, ଆମେ ଗୋଟେ ରୁମ୍ରେ ଶୋଇଛୁ, ଅନ୍ୟ ରୁମ୍ରେ ସେମାନେ ଝରକା ଭାଙ୍ଗିକି ଗ୍ରିଲ୍ ବାହାରେ ରଖିକି ସେମାନେ ଭିତରେ ପଶିକି ଏସବୁ କାମ କରୁଛନ୍ତି, କବାଟ ଭିତରୁ ବନ୍ଦ କରିକି।
ଡାକିଲେ, ମୁଁ ହଠାତ୍ କିନା ଉଠିଲି। ଉଠିକି ବାହାରେ ମୋ ପାଖ ପଡ଼ୋଶୀଙ୍କୁ ଡାକିଲି। ଡାକିକିନା ମୁଁ ବାହାରକୁ ଯାଇକି ଦେଖିଲି ଯେତେବେଳେ, ବାହାରେ ମୋର ୱିଣ୍ଡୋକୁ ପୁରା ତାଡ଼ିକି ତଳେ ରଖି ଦିଆହେଇଛି ଆଉ ବିଭିନ୍ନ ଅର୍ଣ୍ଣାମେଣ୍ଟ ଆଉ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୋର ପୁରା ଚାଲିଯାଇଛି। ସୁନା ତ 1.5 ଲକ୍ଷ 2 ଲକ୍ଷ ପାଖାପାଖି ହେବ। ମୁଁ ତ ଏମିତି ଇଏ କରିପାରୁନି। ଦୁନିଆ ସୁନା ଥିଲା ଆଉ ଘର ଆସବାବପତ୍ର ପୁରା ଛିନଛତ୍ର କରିଦେଇଛନ୍ତି, ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେଇଛନ୍ତି। ଆଉ ଏଠି ଏତେ ପ୍ରାଦୁର୍ଭାବ ବଢ଼ିଯାଇଛି, ଡ୍ରଗ୍ସ ମାଫିଆଙ୍କର ଏତେ ପ୍ରାଦୁର୍ଭାବ ବଢ଼ିଯାଇଛି, କୋଇଲା ବେପାରୀଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ବାକି ଏଠି ପେଟ୍ରୋଲିଂର ସମସ୍ୟା ପ୍ରବଳ। ଆଉ ପ୍ରଶାସନ ତରଫରୁ ଏଠି ଗୋଟେ ଲାଇଟ୍ର ବ୍ୟବସ୍ଥା ନାହିଁ। ରୋଡ଼ର ତ ଯାହା କଣ୍ଡିସନ୍ ଆପଣମାନେ ଦେଖୁଛନ୍ତି। ପାଖ ଘର ଯିଏ, ତାଙ୍କର CCTV ଭାଙ୍ଗି ଦେଇଛନ୍ତି। ତାପରେ ଯେଉଁ ପଣ୍ଡା ବାବୁ ଘର ଅଛନ୍ତି, ତାଙ୍କର ଟୋଟାଲ ଭାଙ୍ଗି ଭୁଙ୍ଗି ଜିନିଷ ନେଇଛନ୍ତି। ସାମ୍ନାରେ ଯିଏ ଆମର କାଳୁ ବାବୁ, ତାଙ୍କ ଘର ସବୁ ଭାଙ୍ଗିକି ସବୁ ଜିନିଷ ନେଇଯାଇଛନ୍ତି। ତିନିଟା ଘର ଏଠି ଆମର ଟୋଟାଲ ଘର ଚୋରି ହେଇଛି। ଆଉ ଜଷ୍ଟ କିଛି ଦିନ ଆଗରୁ ଖବର ପାଇଲୁ ଯେ ଆମର ସେ ଯେଉଁ ବିଶ୍ୱନାଥ ଜେନାଙ୍କର ତାଙ୍କର ଶଳା ଘର ବି ଭାଙ୍ଗି ଭୁଙ୍ଗି ଏମିତି ନେଇଥିଲେ। ଧଳସାହିରେ ଆପଣମାନେ ଜାଣିଥିବେ, ଧଳସାହିରେ ନିୟର କିଛି ଦିନ ଆଗରୁ ବି ଧଳସାହିରେ ହେଇଛି। ବାକି ଏଇ ଜିନିଷ ଗୁଡ଼ାକ ପ୍ରଶାସନ ତରଫରୁ ଟିକେ ଯଦି ସଜାଗ ହୁଅନ୍ତେ, ଆମେମାନେ ଟିକେ ଉପକୃତ ହୁଅନ୍ତୁ। ଥାନାରେ ଅଭିଯୋଗ କରିଛୁ। ଥାନାରେ ଲିଖିତ ଆମେ ପର୍ସନାଲି ଜଣେ ଜଣେ ଆମେ ମିଶିକି ସମସ୍ତେ ଦେଇଥିଲୁ। ତାପରେ କମ୍ବାଇଣ୍ଡ ଗୋଟେ ଲେଖା ଦେଇଛୁ। ଦେଇସାରିଲା ପରେ ସେମାନେ ଦୁଇ ବାର ଆସିକି ଦେଖିଗଲେଣି। ଦେଖି ସାରିଲା ପରେ ସେମାନେ କହିଛନ୍ତି କ'ଣ ଡଗ୍ ସ୍କ୍ୱାଡ଼ ଆଣିବେ ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ଏଗୁଡ଼ାକ କ'ଣ ଇଏ କରିବେ। ଆମେମାନେ ପୁରା ଅତିଷ୍ଠ ହେଇଗଲୁଣି ଏଇ ଜାଗାରେ ଏମିତି କରିକି ଲାଷ୍ଟକୁ ଆମକୁ କ'ଣ କରିବାକୁ ପଡ଼େ, ଆମେ ଭାବିପାରୁନୁ କିଛି।
ମୋ ନାଁ ବିରଞ୍ଚି ନାରାୟଣ ପଣ୍ଡା, ଚରମ୍ପା ଡଗରା ସାହି କେନାଲ ରୋଡ଼। କାଲି ରାତିରେ ଆମେ ତ ଦେଖିନଥିଲୁ। ସକାଳୁ ଆମେ ମାନେ 4:30, 5ଟା ବେଳକୁ ଉଠିଲୁ। ଉଠିଲା ବେଳକୁ ମାନେ ପଡ଼ିଛି ସବୁ ବିଭିନ୍ନ ଲୁଗାପଟା ଗୁଡ଼ା ବାହାରେ ପଡ଼ିଛି। ତାପରେ ଯାଇକି ବାହାରେ ପଛପଟୁ ଦେଖିଲା ବେଳକୁ ପଛ ଗ୍ରିଲ୍ ଭଙ୍ଗା ହେଇକି ଭିତରକୁ ଖୋଲା ହେଇଛି ରୁମ୍ଟା। ତାପରେ ରୁମ୍ଟା ଯାଇକି ଖୋଲିଲୁ, ଆଲମିରା ଖୋଲା ହେଇଛି, ତଳେ ସବୁ ଜିନିଷପତ୍ର ପଡ଼ିଛି। ଆଉ ନିୟର ଆବାଉଟ୍ ମୋର୍ ଦେନ୍ 50,000 ଆଉ ଏମିତି 1.5 ଭରି 2 ଭରି ସୁନା ଆମ ଘରୁ ବି ଯାଇଛି। ମୋ ପଡ଼ୋଶୀର ବି ସେମାନଙ୍କର ମଧ୍ୟ ସେଇଭଳିଆ ବି ହେଇଛି, ସେ ଏକା ଭଳିଆ ଆମ ଫ୍ରଣ୍ଟରେ, ଆମ ସାଇଡ଼୍ରେ। ଆଉ ଏଇଭଳିଆ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ହେଲା ଏ ଏରିଆରେ। ଏଭଳି ସିଚୁଏସନ୍ ଆଗରୁ କେବେ ହେଇନଥିଲା ଏଇଟା। ହଁ, ଏ ବିଷୟରେ ଆମେ ଥାନାରେ ମଧ୍ୟ ଯାଇକି ଏଫଆଇଆର୍ ବି ଦେଇକି ଆସିଛୁ। ପୋଲିସ ବି ଆସିଥିଲେ ଆଉ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।